ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଦୁଇଟି ଚଳଚ୍ଚିତ୍ର ବିଷୟରେ। ବର୍ଷା ପ୍ରିୟଦର୍ଶିନୀଙ୍କ ଦୁଇଟି ଓଡ଼ିଆ ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି ଫ୍ରେଣ୍ଡସ୍। କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ନିଜର ଅପକମିଂ ମୁଭି ବସ୍ର ଆନାଉନ୍ସମେଣ୍ଟ କରିଥିଲେ। ତାପରେ ପରେ ଆଉ ଏକ ନୂଆ ମୁଭି ଯାହାକି ୱାଇଫ୍ର ଆନାଉନ୍ସମେଣ୍ଟ ମଧ୍ୟ କରିଥିଲେ। ଏହି ମୁଭିର ଡାଇରେକ୍ଟର ହେଉଛନ୍ତି ସୁଧାକର ବସନ୍ତ ଏବଂ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ମଳୟ ମିଶ୍ର, ଯିଏକି ମଳୟ ମିଶ୍ର ଜଣେ ଭଲ ମ୍ୟୁଜିକ୍ ଡାଇରେକ୍ଟର ବୋଲି ଆପଣମାନେ ଜାଣିଛନ୍ତି। ଏହି ମୁଭିରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ ବର୍ଷା ପ୍ରିୟଦର୍ଶିନୀ। ତେବେ ଏହି ମୁଭିର କାହାଣୀକୁ ନେଇ କିଛି କହିବାକୁ ଯାଉଛି ଫ୍ରେଣ୍ଡସ୍। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅନୁଭବ ବର୍ଷା ମଧ୍ୟରେ ଥିବା ବିବାଦ ଓଡ଼ିଶା ସାରା ଚହଳ ପକେଇଛି। ଏହି ବିବାଦ ଏକ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ଆଜି ଅନୁଭବ ବର୍ଷା ଦୁହେଁ ଆଇନର ଆଶ୍ରୟ ନେଇଛନ୍ତି। କିନ୍ତୁ ଏବେ ବି ତାଙ୍କ ଦୁହିଁଙ୍କ ଭିତରେ ଥିବା ରାଗ ହିଂସା ଭୁଲି ନାହାନ୍ତି। ଦୁହେଁ ଦୁହେଁଙ୍କ ଉପରେ ଦୋଷ ଲଦି ଦେଉଛନ୍ତି। ଦୁହେଁ ହାର ମାନିବାକୁ ରାଜି ନୁହନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ମୁଭିର ଟାଇଟେଲ ୱାଇଫ୍ ଦେଇଛନ୍ତି କ'ଣ ପାଇଁ ଆପଣମାନେ ଜାଣିପାରୁଥିବେ ଆଜ୍ଞା। ଯେହେତୁ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପ୍ରକୃତ ଜୀବନରେ ସ୍ୱାମୀ ସ୍ତ୍ରୀ ଥିଲେ, ସେହି ହିସାବରେ ବର୍ଷା ଚଳଚ୍ଚିତ୍ର ମାଧ୍ୟମରେ ତାଙ୍କ ପ୍ରକୃତି ଜୀବନରେ ଘଟିଥିବା ଘଟଣାକୁ ନେଇ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାକୁ ଯାଉଛି। କିନ୍ତୁ ଆପଣମାନଙ୍କୁ ଏହି ମୁଭିରେ ଏକ ଫ୍ୟାମିଲି ଡ୍ରାମା ଦେଖିବାକୁ ମିଳିବ। ତା ସହିତ ଲଭ୍ ଷ୍ଟୋରି ଏବଂ କିଛି କ୍ଲାଇମ୍ୟାକ୍ସ କମେଡି ମଧ୍ୟ ଦେଖିବାକୁ ମିଳିବ। ଏହି ମୁଭି ସ୍ୱାମୀ ସ୍ତ୍ରୀ ଭିତରେ ଘଟିଥିବା ଘଟଣାକୁ ନେଇ ଆଧାରିତ ହେବାକୁ ଯାଉଛି। ଏହି ମୁଭିରେ ସ୍କ୍ରିନ୍ ପ୍ଲେ ଷ୍ଟୋରି ବର୍ଷା ପ୍ରିୟଦର୍ଶିନୀ ଦେଇଥିବା ବେଳେ ଏହି ମୁଭିକୁ ଡାଇରେକ୍ଟ କରୁଛନ୍ତି ସୁଧାକର ବସନ୍ତ। ତ ଏହି ମୁଭିଟି ରଜରେ ରିଲିଜ୍ ହେବାକୁ ଯାଉଛି ଫ୍ରେଣ୍ଡସ୍। ଏହା ବ୍ୟତୀତ ଓଡ଼ିଆ ସିନେମାର ଆହୁରି ତିନୋଟି ଚଳଚ୍ଚିତ୍ର ରଜରେ ଆସିବାକୁ ଯାଉଛି, ଯାହାକି ବିଗ୍ ବଜେଟରେ ହେବ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ଅଛି ଏ ବର୍ଷ 2024ରେ କେଉଁ ମୁଭି ବକ୍ସ ଅଫିସ୍ କଲେକ୍ସନ୍ କରିବାରେ ନମ୍ବର ୱାନ୍ରେ ରହୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ମୁଭି ଦେଖିବାକୁ କେତେ ଏକ୍ସାଇଟେଡ୍ ଅଛ, କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।